Hey guys, good morning. Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ମାଙ୍କଡ଼ମାନେ ଏଠି କ'ଣ କରୁଛନ୍ତି। ଗଛ ଗୁଡ଼ା ମୁଁ ସବୁ ଘୋଡ଼େଇକି ରଖିଥିଲି ଲୁଗା ତଳେ, ତଥାପି ତାକୁ ସବୁ କେମିତି ଖାଇ ଦେଇକି ଲଣ୍ଡା କରି ଯାଇଛନ୍ତି। ଆଉ ଏଇଠି ଗୋଟେ ବ୍ରାଞ୍ଚ ବାହାରିଥିଲା, ୟାକୁ ବି ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ପୁରା ଖାଇକି ଲଣ୍ଡା କରିଦେଇଛନ୍ତି। ଆଉ ଏ ଦେଖନ୍ତୁ, ମୋ ଯେଉଁ ବଟନ୍ ରୋଜ୍, ୟାକୁ ବି ଖାଇକି ଲଣ୍ଡା କରିଦେଇଛନ୍ତି ଏ ପ୍ଲାଣ୍ଟଟିକୁ। ଆଉ ଏଇ ପ୍ଲାଣ୍ଟରେ ବି ଯେଉଁ କାଲି ବହୁତ ସାରା ଫୁଲ ଫୁଟିଥିଲା, ତାର ସବୁ ଏଇ ତଳ ତଳ ବ୍ରାଞ୍ଚ ଗୁଡ଼ାକ ସବୁ ଖାଇକି ଲଣ୍ଡା କରିଦେଇଛନ୍ତି। ଯେହେତୁ ମୁଁ ଉପର ପଟେ ଲୁଗା ଘୋଡ଼େଇଥିଲି, ତ ଉପର ପଟେ ଆଉ ଖାଇପାରୁନାହାନ୍ତି। ତଳ ପଟେ ବସିକି ତଳେ ଯାହା ବି ସବୁ ପତ୍ର ଫତ୍ର ଥିଲା ସବୁ ଖାଇ ଦେଇଛନ୍ତି। ଆଉ ଏ ଫୁଲକୁ ମଧ୍ୟ ଖାଇ ଦେଇକି ଯାଇଛନ୍ତି। ତ ଏଇଭଳି ଆସିକି ସବୁ ହଇରାଣ କରୁଛନ୍ତି। ଘୋଡ଼େଇକି ରଖିଲେ ବି ତ ତଳେ ବସିକି ସବୁ ଖାଇ ଖୁଇ ଦେଇକି ଯାଉଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଯଦି ଆପଣଙ୍କ ପାଖରେ ଜିନିଆ ପ୍ଲାଣ୍ଟ ଅଛି, ତ ଆପଣ ତାକୁ କେଉଁଭଳି ଭାବେ ରିପୋଟିଂ କରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ଫ୍ଲାୱାରିଂ ମିଳିବ ଆଉ ଆପଣଙ୍କ ପ୍ଲାଣ୍ଟ ମଧ୍ୟ ବହୁତ ବୁଶି ଦେଖାଯିବ। ଦେଖନ୍ତୁ, ଇଏ ମୋ ପାଖରେ ଛଅଟା ଜିନିଆ ଗଛ ଅଛି। ତ ଇଏ ଟଲ୍ ବାଲା ଜିନିଆ, ବଡ଼ ବଡ଼ ଗଛ ହେଇକି ଏଥିରେ ଫୁଲ ଫୁଟିବ। ଏମିତି ଲମ୍ବାଳିଆ ଟାଇପ୍ର ଗଛ ହେଇକି ଏଥିରେ ଫୁଲ ଫୁଟିବ। ଏ ଡୁଆଫ ବାଲା ଭେରାଇଟି ନୁହେଁ, ମାନେ ବୁଦା ବାଲା ଭେରାଇଟି ନୁହେଁ। ତ ମୋର ଦୁଇଟା ପ୍ଲାଣ୍ଟରେ କଢ଼ ବି ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଗୋଟେ କଢ଼ ଆସିଯାଇଛି ଆଉ ଗୋଟେ କଢ଼ ମୋର ଏଥିରେ ହିଁ ଆସିଛି। ତ ଏ ପ୍ଲାଣ୍ଟ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି ଆଉ ଏ ପ୍ଲାଣ୍ଟ ବହୁତ ବଡ଼ ସବୁ ହେଇଗଲାଣି। ତ ୟାକୁ ମୁଁ ଭାବିଲି ଆଜି ପଟ୍କୁ ସିଫ୍ଟ କରିଦେବି। ତ ମୋ ପାଖରେ ଟୋଟାଲ୍ ଛଅଟା ପ୍ଲାଣ୍ଟ ଅଛି, ତ ମୁଁ ତାକୁ ତିନିଟା ତିନିଟା କରିକି ଲଗେଇବି, ମାନେ ଗୋଟେ ପଟ୍ରେ ମୁଁ ତିନିଟା ପ୍ଲାଣ୍ଟ କରିକି ଲଗେଇବି। ତ ଏଇଭଳିଆ ମୁଁ ଦୁଇଟା ପଟ୍ ନେଇଛି। ଯେହେତୁ ମୋର ପଟ୍ ଗୁଡ଼ାକ ବହୁତ ବଡ଼, ପାଖାପାଖି 12 ଇଞ୍ଚର ପଟ୍, ତ ସେଥିପାଇଁ ମୁଁ ଗୋଟେ ପଟ୍ରେ ତିନିଟା ପ୍ଲାଣ୍ଟ ହିଁ ଲଗେଇବି। ତ ମୁଁ ଆଜି କିଛି ନୂଆ ପ୍ରୋସେସ୍ରେ ୟାକୁ ରିପୋଟିଂ କରିବି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ଜିନିଆ ପ୍ଲାଣ୍ଟ ସବୁକୁ ରିପୋଟିଂ କରିବା ପାଇଁ ମୁଁ ଏଠି କିଛି ମାଟି ନେଇଛି ଆଉ ସେଥିରେ ବହୁତ ସାରା ବାଲି ମିଶେଇଛି, କାହିଁକିନା ଜିନିଆ ପ୍ଲାଣ୍ଟକୁ ଟିକେ ବାଲିଆ ମାଟି ପସନ୍ଦ। ତ ସେଥିପାଇଁ ମୁଁ ଏଥିରେ ବହୁତ ସାରା ବାଲି ମିଶେଇଛି। ତ ଏବେ ମୁଁ ଏଥିରେ ଅଳ୍ପ ପରିମାଣରେ ଗୋବର ଖତ ମିଶେଇବି, କାହିଁକିନା ଯେତେବେଳେ ମୁଁ ସେ ପ୍ଲାଣ୍ଟକୁ ଲଗେଇଥିଲି ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ, ସେଥିରେ ଖତ ଦେଇଥିଲି ଭଲସେ। ତ ଏବେ ମୁଁ ସେଥିରେ ଅଳ୍ପ ହିଁ ଗୋବର ଖତ ମିଶେଇବି ଆଉ ସେଥିରେ କିଛି ଫଞ୍ଜିସାଇଡ଼୍ ମଧ୍ୟ ମିଶେଇବି। ଦେଖନ୍ତୁ, ମୁଁ ଏଥିରେ ଏତିକି ହିଁ ଗୋବର ଖତ ପକେଇଲି। ତ ଏବେ ମୁଁ ଏଥିରେ ଫଞ୍ଜିସାଇଡ଼୍ ମିଶାଇଦେବି। ତ ମୁଁ ଏଠି ସାଫ୍ର ଫଞ୍ଜିସାଇଡ଼୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ସାଫ୍ର ଫଞ୍ଜିସାଇଡ଼୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଯେଉଁ ବି ଫଞ୍ଜିସାଇଡ଼୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ହଳଦୀ ଅଛି, ଆପଣ ହଳଦୀ ପକାଇ ପାରିବେ, ନହେଲେ ନିମ ପତ୍ର ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। ତ ମୁଁ ଏଠି ସାଫ୍ର ଫଞ୍ଜିସାଇଡ଼୍ ପକାଉଛି। ପାଖାପାଖି 2 ଚାମଚ ଫଞ୍ଜିସାଇଡ଼୍ ମୁଁ ଏଥିରେ ପକାଇଛି। ତ ଏବେ ମୁଁ ଆକୁ ଭଲ ଭାବେ ପୁରା ମିକ୍ସ କରିନେବି। ଯାହା ବି ମୁଣ୍ଡା ମାଟି ଅଛି, ଏଇଭଳିଆ ମୁଁ ତାକୁ ହାତରେ ଗୁଣ୍ଡ କରି ନେଉଛି। ତ ଏଇଭଳି ଭାବେ ମୁଁ ସବୁ ମାଟିକୁ ମିଶାଇ ଦେଇଛି। ତ ଏବେ ମୁଁ ମାଟିକୁ ପଟ୍ରେ ଭରିବି। ତ ପଟ୍ରେ ମୁଁ କିଛି ଅଲଗା ୱେରେ ଭରିବି, ତ ଆପଣ ଦେଖନ୍ତୁ। ତ ଫାଷ୍ଟ ତ ଏଇ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ମୁଁ ଏହାକୁ କଭର୍ କରିନେବି। ଆପଣ ଯେକୌଣସି ବି ପଟ୍ରେ ଲଗାନ୍ତୁ ନା କାହିଁକି, ସେଥିରେ ବଢ଼ିଆ ସେ ଡ୍ରେନେଜ୍ ହୋଲ୍ ରହିବା ନିହାତି ଦରକାର, ନହେଲେ ଆପଣଙ୍କର ପାଣି ଜମି ପ୍ଲାଣ୍ଟଟି ଖରାପ ହେଇଯିବ। ଦେଖନ୍ତୁ, ଡ୍ରେନେଜ୍ ହୋଲ୍ରେ ମୁଁ ଏଇଭଳିଆ ଗୋଟେ ନଡ଼ିଆ କତା ଦେଇଦେବି, ଯାହାଫଳରେ କି ଯାହା ବି ସଏଲ୍ ଅଛି ସେ ବାହାରକୁ ଯିବନି ଆଉ ମୋ ଡ୍ରେନେଜ୍ ହୋଲ୍ ବି ବ୍ଲକ୍ ହେବନି। ତ ଏବେ ଏଇଠି ମୁଁ କିଛି ଶୁଖିଲା ପତ୍ର ସବୁ ରଖିଥିଲି, ଯାହା ସବୁ ମୋ ଗାର୍ଡ଼େନରୁ ବାହାରେ, ତ ମୁଁ ତାକୁ ସବୁ ଶୁଖେଇ ଦିଏ। ତ ଏବେ ଏଇ ଶୁଖିଲା ପତ୍ର କିଛି ମୁଁ କୁଣ୍ଡରେ ଦେଇଦେବି। ତ ମୁଁ ଯେବେ ବି ଲଗାଏ ପ୍ଲାଣ୍ଟ, ଏଇ ପ୍ରଣାଳୀ ହିଁ ଲଗାଏ, ଯାହାଫଳରେ କି ଅଳ୍ପ ମାଟି ଦରକାର ହୁଏ, ବେଶୀ ମାଟିର ଆବଶ୍ୟକତା ପଡ଼େନି।
କିନ୍ତୁ ଯେହେତୁ ବର୍ଷା ହେଉଥିଲା, ତ ମୋ ପାଖରେ କିଛି ଶୁଖିଲା ପତ୍ର ନଥିଲା, ତ ମୁଁ ସେମିତି ନର୍ମାଲି ବାଲି ମାଟି ଦେଇକି ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ଦେଉଥିଲି। ତ ଏବେ ମୁଁ କିଛି ଶୁଖିଲା ପତ୍ର ରଖିଛି ଶୁଖେଇ କରିକି, ତ ମୁଁ ସେସବୁକୁ ପ୍ରଥମେ ଦେଇଦେବି। ଆପଣ ଚାହିଁଲେ ପରିବା ଚୋପା ମଧ୍ୟ ଦେଇପାରିବେ, କିନ୍ତୁ ମୋ ପାଖରେ ବର୍ତ୍ତମାନ ଶୁଖିଲା ପରିବା ଚୋପା ନାହିଁ। ତେଣୁ ମୁଁ ଏଠି କିଛି ଶୁଖିଲା ପତ୍ର ଆଉ ଯେଉଁ ଗାର୍ଡ଼େନରୁ ସବୁ ମାଟି ସବୁ ବାହାରିଥିଲା ଖରିକିଲା ବେଳେ, ତ ସେ ସବୁକୁ ମଧ୍ୟ ମୁଁ ଦେଇଦେଉଛି। ତ ଆପଣ ଯଦି ପରିବା ଚୋପା ଦେଉଛନ୍ତି, ତାହେଲେ ପରିବା ଚୋପାକୁ ଆପଣ ଶୁଖେଇ କରିକି ହିଁ ଦେବେ, ନହେଲେ ଆପଣଙ୍କ ପ୍ଲାଣ୍ଟ ପଚିଯିବ। ଯେବେ ତା ଚେର ଗ୍ରୋ ହେଇକି ତଳକୁ ଯିବ, ଦେନ୍ ପଚିଯିବ। ଦେଖନ୍ତୁ, ତାପରେ ମୁଁ ତାକୁ ଏଭଳି ଭାବେ ହାଲକା ହାଲକା ହାତରେ ପ୍ରେସ୍ କରିଦେବି। ଦେଖନ୍ତୁ, ମୁଁ ତାକୁ ହାଲକା ହାଲକା ପ୍ରେସ୍ କରିଦେବି। ତାପରେ ମୁଁ ଏବେ ଯେଉଁ ସଏଲ୍ ମିକ୍ସ କରିକି ରଖିଥିଲି, ଏଇଥିରୁ ଅଳ୍ପ ଦେଇଦେବି। ଦେଖନ୍ତୁ, ଏଭଳି ଭାବେ ଏଥିରେ ମୁଁ ଅଳ୍ପ ସଏଲ୍ ଦେଇଦେବି। ତ ଏବେ ମୁଁ ଏଇ ଯେଉଁ ଗ୍ରୋ ବ୍ୟାଗ୍ରୁ ଏ ପ୍ଲାଣ୍ଟକୁ ବାହାର କରିନେବି। ତ ଫାଷ୍ଟ ଏଥିରେ ଯାହା ବି ସବୁ ଏଇଭଳିଆ ସବୁ ଘାସ ଅଛି, ମୁଁ ୟାକୁ ସବୁ କାଢ଼ି ନେବି। ତ ମୁଁ ଏବେ ଗ୍ରୋ ବ୍ୟାଗ୍ରୁ ଏ ପ୍ଲାଣ୍ଟଟିକୁ ବାହାର କରିନେବି। ଦେଖନ୍ତୁ, ଯେହେତୁ ଏ ସଏଲ୍ ମୁଁ ନିଜେ ପ୍ରିପେୟାର କରିଥିଲି, ତେଣୁ ମୁଁ ଏଥିରୁ ସଏଲ୍ ବିଲକୁଲ ବି କାଢ଼ିବିନି। ଆଉ ୟାର ରୁଟ୍ସ ସବୁକୁ ଦେଖନ୍ତୁ, କେତେ ବଢ଼ିଆ ସେ ଡେଭଲପ୍ ହେଇଯାଇଛି। ତ ମୁଁ ୟାକୁ ଏଇଭଳିଆ ହିଁ ରଖିଦେବି ଏଇଠି। ତ ଏଇଥିରେ ମୁଁ ତିନିଟା ପ୍ଲାଣ୍ଟ ହିଁ ଲଗେଇବି। ତ ମୁଁ ତିନିଟା ପ୍ଲାଣ୍ଟକୁ ରଖିଦେବି କାଢ଼ିକି। ଦେଖନ୍ତୁ, ଏଇଭଳି ଭାବେ ମୁଁ ପ୍ଲାଣ୍ଟ ଗୁଡ଼ାକୁ ରଖିଦେଲି। ତ ଏବେ ମୁଁ ଏଥିରେ ମାଟି ସବୁ ଦେଇଦେବି। ଦେଖନ୍ତୁ, ଏବେ ମୁଁ ଏଥିରେ ମାଟି ଦେଇଦେଲି। ତ ୟାକୁ ହାଲକା ହାଲକା ପ୍ରେସ୍ କରିନେବି, ଯାହାଫଳରେ କି ପ୍ଲାଣ୍ଟ ବିଲକୁଲ ମୁଭ୍ କରିବନି। ଦେଖନ୍ତୁ, ଏଭଳି ଭାବେ ମୁଁ ଏ ପ୍ଲାଣ୍ଟକୁ ଲଗେଇଦେଲି। ତ ଏଥିରେ ମୁଁ ପୁରା ଫୁଲ୍ କରିକି ମାଟି ଦେଇଛି, କାହିଁକିନା ମୁଁ ଯେଉଁ ଶୁଖିଲା ପତ୍ର ୟା ତଳେ ଦେଲି, ତ ସିଏ ଧୀରେ ଧୀରେ କମ୍ପୋଷ୍ଟ ହେଇଯିବ। ଆଉ ଯେତେବେଳେ କମ୍ପୋଷ୍ଟ ହେଇଯିବ, ତ ଏ ମାଟିକି ଟିକେ ଦବିଯିବ। ତ ସେଥିପାଇଁ ମୁଁ ଏଥିରେ ଫୁଲ୍ କରିକି ପୁରା ମାଟି ଦେଇଦେଲି। ଆଉ ଏଇଥିରୁ ଗୋଟେ ଡାଳ ମୋର ଭାଙ୍ଗି ଯାଇଥିଲା ଲଗେଇଲା ବେଳେ ଭୁଲରେ, ତ ମୁଁ ତାକୁ ଏଇଠି ହିଁ ଲଗେଇ ଦେଇଛି। ତ ଇଏ ବି ବହୁତ ଶୀଘ୍ର ଆର ଚେର ହେଇଯିବ। ତ ଠିକ୍ ଏଇ ସେମ୍ ୱେରେ ମୁଁ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ଲଗେଇଦେବି ଆଉ ଗୋଟେ ପଟ୍ରେ। ଆଉ ତିନିଟା ପ୍ଲାଣ୍ଟକୁ ମଧ୍ୟ ରିପୋଟିଂ କରିନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଦୁଇଟା ପଟ୍ରେ ଜିନିଆ ପ୍ଲାଣ୍ଟକୁ ଲଗେଇଦେଲି, ରିପୋଟିଂ କରିନେଲି। ତ ଆପଣ ମଧ୍ୟ ଏଇଭଳି ଭାବେ କରିପାରିବେ। ତ ଏଥିରେ ପାଣି ବି ଦେଇଦେଇଛି। ଦେଖନ୍ତୁ, ଏବେ ହିଁ ପାଣି ଦେଇଛି। ତ ଇଏ ଧୀରେ ଧୀରେ ସୁକ୍ କରିନେବ, କାହିଁକିନା ମୁଁ ୱେଲ୍ ଡ୍ରେନ୍ ସଏଲ୍ ହିଁ ନେଇଛି। ତ ୟାକୁ ମୁଁ ଯେହେତୁ ଆର ଚେର ମୁଁ ଡିଷ୍ଟର୍ବ କରିନି, ତେଣୁ ମୁଁ ୟାକୁ ପାଖାପାଖି 2 ଦିନ ହିଁ ଛାଇରେ ରଖିବି। ଆଉ 2 ଦିନ ପରେ ମୁଁ ୟାକୁ ଖରାକୁ ସିଫ୍ଟ କରିନେବି। ଯେହେତୁ ଏ ବଡ଼ ବଡ଼ ଗଛ ଆଉ ବଙ୍କା ବଙ୍କା ଗଛ ସବୁ ଥିଲା, ତ ସେଥିପାଇଁ ଏସବୁ ଏମିତି ହିଁ ରହୁଛନ୍ତି। କିନ୍ତୁ ଟିକେ ଖରା ପଡ଼ିଗଲା ପରେ ଏସବୁ ସିଧା ହେଇଯିବେ। ତ ସେଥିପାଇଁ ବିଲକୁଲ ବି ଟେନସନ୍ ନେବାର ନାହିଁ। ତ ମୁଁ ଏ ପ୍ଲାଣ୍ଟକୁ ସକାଳୁ ହିଁ ରିପୋଟିଂ କରୁଛି। କିନ୍ତୁ ଆପଣ ଯେବେ ବି କୌଣସି ପ୍ଲାଣ୍ଟ ରିପୋଟିଂ କରୁଛନ୍ତି କି ଗଛ ଲଗାଉଛନ୍ତି କି କଟିଂ ତିଆରି କରୁଛନ୍ତି, ତାହେଲେ ଆପଣ ବିଲକୁଲ ବି ସକାଳୁ କରନ୍ତୁନି, 4ଟା ବେଳେ ହିଁ କରନ୍ତୁ। କାହିଁକିନା ସକାଳେ କରିବା ଦ୍ୱାରା ଯେହେତୁ ଖରା ହେଉଛି, ଗଛ ଗୁଡ଼ିକ ଝାଉଁଳି ଯିବ ଆଉ ଗଛ ଗୁଡ଼ିକ ମରିବାର ସମ୍ଭାବନା ବି ଥାଏ। ତ ଯଦି ଆପଣ 4ଟା ବେଳେ କରୁଛନ୍ତି, ତାହେଲେ ରାତିରେ ଗଛରେ କାକର ପଡ଼ିକି ଗଛ ଟିକେ ସତେଜ ରହେ, ତ ମରିବାର ଚାନ୍ସ ବହୁତ କମ୍ ଥାଏ। ତ ଯେବେ ବି ଆପଣ ପ୍ଲାଣ୍ଟ ସବୁ ରିପୋଟିଂ କରୁଛନ୍ତି, କଟିଂ ଲଗାଉଛନ୍ତି କି ଯାହା ବି କରୁଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ 4ଟା ବେଳେ କରିବାକୁ। କିନ୍ତୁ ମୋତେ 4ଟା ବେଳେ ସମୟ ହେଉନି, ଯେହେତୁ ମୋର ଟ୍ୟୁସନ୍ ରହୁଛି। ମୁଁ ଆସୁ ଆସୁ ଟ୍ୟୁସନ୍ରୁ ସନ୍ଧ୍ୟା ହେଇଯାଉଛି। ତ ସେଥିପାଇଁ ମୁଁ ସକାଳୁ ହିଁ ପ୍ଲାଣ୍ଟ ସବୁ ରିପୋଟିଂ କରିନେଉଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening.